ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମାଛ ତେଲ କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କିପରି ମାଛ ତେଲ ଆମ ସ୍ୱାସ୍ଥ୍ୟ ପାଇଁ ଅଧିକା ଲାଭଦାୟକ ହୋଇଥାଏ। କିନ୍ତୁ ତା ପୂର୍ବରୁ ଜାଣିବା କି ମାଛ ତେଲରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିବା ଯଦି ଆମେ ମାଛ ତେଲ ଅଧିକା ବ୍ୟବହାର କରୁଛେ, ତାହେଲେ ଆମର କ'ଣ ସବୁ ଅସୁବିଧା ହୋଇଥାଏ। ମାଛ ତେଲରେ vitamins, omega 3, carbohydrates, water, fat, calcium, potassium, magnesium, manganese, zinc, phosphorus ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କିନ୍ତୁ ମାଛ ତେଲରେ ଅଧିକା ମାତ୍ରାରେ ଭିଟାମିନ୍ସ ଓ ଓମେଗା 3 ରହିଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକା ଆବଶ୍ୟକ। ଏବେ ଆମେ ଜାଣିବା କି ଯଦି ଆମେ ମାଛ ତେଲ ବ୍ୟବହାର କରିକି କୌଣସି ପ୍ରକାର ଖାଦ୍ୟ ପଦାର୍ଥ ତିଆରି କରୁଛେ ଏବଂ ତାକୁ ଖାଉଛେ, ତାହେଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଯଦି ଆମେ ମାଛ ତେଲ ଅଧିକା ମାତ୍ରାରେ ଖାଉଛେ, ତାହେଲେ ଆମର ୱେଟ୍ ଲସ୍ ହୋଇଥାଏ, କାରଣ ଏଥିରେ ଅଧିକା ମାତ୍ରାରେ କାର୍ବୋହାଇଡ୍ରେଟ୍ସ ରହିଛି, ଯେଉଁଟା ଆମେ ଯଦି ଅଳ୍ପ ଖାଇବା ତାହେଲେ ଆମକୁ ଅଧିକା ସମୟ ପାଇଁ ଭୋକ ଲାଗିନଥାଏ, ଯେଉଁପାଇଁ କି ଆମର ୱେଟ୍ ଲସ୍ ମଧ୍ୟ ହୋଇଥାଏ। ତା ସହିତ ଗର୍ଭବତୀ ମହିଳାମାନଙ୍କ ପାଇଁ ମାଛ ବହୁତ ଆବଶ୍ୟକ ଏବଂ ଯଦି ସେମାନେ ମାଛ ଖାଉଛନ୍ତି ଅଧିକା ସମୟ ପାଇଁ, ତାହେଲେ ସେମାନଙ୍କର ସ୍ୱାସ୍ଥ୍ୟ ବହୁତ ସୁସ୍ଥ ରହିଥାଏ ଏବଂ ତାଙ୍କ ଆସନ୍ତା ଛୁଆ ବହୁତ ସୁସ୍ଥ ମଧ୍ୟ ହୋଇଥାଏ। ତା ସହିତ ସିଏ ଆମର ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ଲାଭଦାୟକ ମଧ୍ୟ ହୋଇଥାଏ। ତା ସହିତ ଯଦି ଆମେ ମାଛ ତେଲରେ କୌଣସି ପ୍ରକାର ଖାଦ୍ୟ ଖାଉଛେ, ତାହେଲେ ସିଏ ଆମ ହାର୍ଟ ଡିଜିଜ୍ରୁ ଆମକୁ ମୁକ୍ତି ଦେଇଥାଏ ଏବଂ ଆମ ଶରୀରରେ ଯଦି କୋଲେଷ୍ଟ୍ରଲ୍ ଲେବୁଲ୍ ଅଛି, ତାହେଲେ ତାକୁ କମାଇବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ସିଏ ଗୋଟେ ଆଣ୍ଟି ଡିପ୍ରେସେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ ଏବଂ ଆପଣଙ୍କର ଯଦି ଆଙ୍ଗଜାଇଟି ଲେବୁଲ୍ ଅଧିକା ରହୁଛି, ତାହେଲେ ଆପଣ ମାଛ ନିଶ୍ଚିତ ଖାଆନ୍ତୁ। ମାଛ ଖାଇଲେ ଆପଣଙ୍କ ଆଙ୍ଗଜାଇଟି କମିଥାଏ ଏବଂ ଆପଣଙ୍କର ଯଦି ଇମ୍ୟୁନ୍ ସିଷ୍ଟମ୍ ବହୁତ ୱିକ୍ ଅଛି, ତାହେଲେ ମାଛ ଖାଇଲେ କିମ୍ବା ମାଛ ତେଲ ବ୍ୟବହାର କରିକି କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଖାଇଲେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। ତା ସହିତ ସିଏ ଆମର ବିଭିନ୍ନ ପ୍ରକାର ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ, ଯେପରି cancer, diabetes, arthritis, Alzheimer disease, ଏହି ପ୍ରକାର ଅନ୍ୟ ବହୁତ ରୋଗ ମଧ୍ୟ ଭଲ କରିଥାଏ। ତା ସହିତ ଆପଣଙ୍କର ଯଦି ଆଖି ଖରାପ ଅଛି କିମ୍ବା ଆଖିରେ କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ମାଛ ଖାଇଲା ବେଳେ ଆପଣ ଯଦି ମାଛର ଆଖି ଖାଉଛନ୍ତି, ତାହେଲେ ଆପଣଙ୍କର ଆଖିରେ ଯଦି କୌଣସି ପ୍ରକାର ଅସୁବିଧା ହୋଇଛି, ତାହେଲେ ସିଏ ଭଲ ହେଇଥାଏ ଏବଂ ଆପଣଙ୍କର ବ୍ରେନ୍ ଫଙ୍କସନିଂ ମଧ୍ୟ ଭଲ ହୋଇଥାଏ। ତା ସହିତ ଆପଣଙ୍କ ବ୍ରେନ୍ ବହୁତ ସୁସ୍ଥ ମଧ୍ୟ ରହିଥାଏ ଏବଂ ଆପଣଙ୍କ ଶରୀର ଯଦି ଜଳାପୋଡ଼ା ହେଉଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ସିଏ ଆମର କନସେନ୍ଟ୍ରେସନ୍ ମଧ୍ୟ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ଏବେ ଆମେ ଜାଣିବା ଯଦି ଆମେ ମାଛ ଅଧିକା ମାତ୍ରାରେ ଖାଇବା, ତାହେଲେ ଆମର କ'ଣ ସବୁ ଅସୁବିଧା ହୋଇଥାଏ। ଯଦି ଆପଣଙ୍କୁ ମାଛରୁ କୌଣସି ପ୍ରକାର ଆଲର୍ଜି ଅଛି, ତାହେଲେ ଆପଣ ମାଛ ନ ଖାଆନ୍ତୁ। ମାଛ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବ ଏବଂ ଆପଣଙ୍କ ଆଲର୍ଜି ମଧ୍ୟ ବଢ଼ିଥାଏ। ସେଥିପାଇଁ କି ଆପଣଙ୍କୁ ଯଦି କୌଣସି ପ୍ରକାର ଆଲର୍ଜି ଅଛି, ତାହେଲେ ଆପଣ ମାଛ ନ ଖାଆନ୍ତୁ। ତ ଆଜି ଆମେ ଜାଣିଲେ କି ମାଛରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ମାଛ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ ଏବଂ ଶେଷରେ ଜାଣିଲେ ଅଧିକା ମାତ୍ରାରେ ମାଛ ଖାଇଲେ ଆମର କ'ଣ ସବୁ ଅସୁବିଧା ହୋଇଥାଏ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ, ତାହେଲେ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ହେଲ୍ଥ ଟିପ୍ସ ଦରକାର କିମ୍ବା ଘରୋଇ ଉପଚାର ଉପରେ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ସେଥିରେ ଆପଣ ଆମର ବିଭିନ୍ନ ପ୍ରକାର ହେଲ୍ଥ ଟିପ୍ସ ଏବଂ ଘରୋଇ ଉପଚାରର ଲିଙ୍କ୍ସ ରହିଛି। ତ ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ହେଲ୍ଥ ଟିପ୍ସ ଉପରେ ଜାଣିବାର ଅଛି କିମ୍ବା ଆପଣଙ୍କୁ କୌଣସି ପ୍ରକାର ଘରୋଇ ଉପଚାର ଉପରେ ମଧ୍ୟ ଜାଣିବାର ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତାପରେ ଆମେ ତା ଉପରେ ଗୋଟେ ଭିଡ଼ିଓ ବନେଇକି ଆପଣ ଦେଖିପାରିବେ କି ଆପଣଙ୍କ ପାଇଁ ସେଇଟା ହେଉଛି କି ନାହିଁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।